କୋରାପୁଟ ତାନସିଂ_ନଦୀରେ_ଡଙ୍ଗାବୁଡ଼ି ଘଟଣାରେ ଏବେ ବି 4 ଜଣଙ୍କର ପତ୍ତା ମିଳୁନାହିଁ। କିଛି ସମୟ ପରେ ପୁଣି ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ଓଡ୍ରାଫ ଓ ଅଗ୍ନିଶମ ବାହିନୀର ମିଳିତ ଟିମ୍ ନିଖୋଜକୁ ଖୋଜାଖୋଜି କରିବେ। ଗତକାଲି ରାତି ହୋଇଯିବାରୁ ଖୋଜାଖୋଜି ବନ୍ଦ ରଖିଥିଲା ଉଦ୍ଧାରକାରୀ ଦଳ। ବୁଧବାର ଅପରାହ୍ନରେ ପାଡୁଆ ପଞ୍ଚାୟତ ବାଡଲା ଗାଁରୁ ଏକ ଦେଶୀ ଡଙ୍ଗାରେ ଫେରୁଥିବା ବେଳେ ମଝି ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ଜଣେ ମହିଳାଙ୍କ ମୃତଦେହ ମିଳିଥିବା ବେଳେ ଏବେ ମଧ୍ୟ 4 ଜଣ ନିଖୋଜ ଅଛନ୍ତି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସୂର୍ଯ୍ୟନାରାୟଣ, କଣ ସୂଚନା ବର୍ତ୍ତମାନ ଆସୁଛି ଏବଂ କେତେବେଳେ ଆରମ୍ଭ ହେବ ସର୍ଚ୍ଚ ଅପରେସନ? ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ କେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ କରିବେ?
ସୁପ୍ରିୟା, ଦେଖନ୍ତୁ, ଗତକାଲିର ଯୋଉ ଘଟଣା ଥିଲା, ମାନେ କୋରାପୁଟ ଜିଲ୍ଲା ପାଡୁଆ ଥାନାର ଯୋଉ କୁଲାରସିଂ ପଞ୍ଚାୟତର ତାନସିଂ ଗାଁ ନିକଟ ଯୋଉ ଡଙ୍ଗା ବୁଡି 4 ଜଣ ନିଖୋଜ ଥିବା ଜଣଙ୍କ ମୃତଦେହ ଉଦ୍ଧାର ଘଟଣା ଖାଲି ଯେ ଅଞ୍ଚଳକୁ ଶୋକାଭିଭୂତ କରିଛି କିମ୍ବା ତାହା ନୁହଁ, ସାରା ଜିଲ୍ଲା ପୁରା ସାରା ରାଜ୍ୟରେ ମଧ୍ୟ ଏଇଟା ଗୋଟେ ଚହଳ ପକେଇ ଦେଇଛି। ଆପଣ ଦେଖିବେ, ଗତକାଲି ସନ୍ଧ୍ୟା ପ୍ରାୟ ପାଖାପାଖି ମାନେ ମିଚମିଚିକା ଅନ୍ଧାର ହେବା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଏବଂ ପ୍ରଶାସନ ସମସ୍ତେ ଉପସ୍ଥିତ ଥିଲେ। ଏସଡିପିଓ ସଞ୍ଜୟ ମହାପାତ୍ରଙ୍କ ସାଙ୍ଗେ ଆମେ ଆଲୋଚନା କରୁଥିଲୁ ଯେ ପ୍ରବଳ କୁହୁଡି ଏବଂ ପାଣିର ଥଣ୍ଡା ପରିବେଶ ଏବଂ ଅନ୍ଧାରୁଆ ଜାଗାରେ ଉଦ୍ଧାର କାର୍ଯ୍ୟ ହେଇପାରିଲାନି। ଆଜି ସକାଳ 8ଟା ବେଳେ ଯେହେତୁ ଗତକାଲି ପହଞ୍ଚିଛନ୍ତି ଓଡ୍ରାଫର ଏକ ସ୍ପେଶାଲ, ଯୋଉମାନେ କି ଡାଇଭ୍ କରିବେ, ମାନେ ପାଣି ଭିତରେ ବୁଡିକି ଖୋଜିବେ, ଏବଂ ଅନ୍ୟ ଗୋଟେ ଟିମ୍ ଆସିଛନ୍ତି, ସେମାନେ ଯୋଉ ବୋଟ ରହିଛି ବୋଟରେ ଚକ୍କର କାଟିକି ପାଣିକୁ ଖେଳେଇକି ବାହାର କରିବା ପାଇଁ ଚେଷ୍ଟା କରିବେ। ଅଗ୍ନିଶମ ବିଭାଗ ବି ରହିଛି। ଘଟଣାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ବିଧାୟକ ବି ଯାଇଥିଲେ, ତହସିଲଦାର ଏବଂ ଅନ୍ୟାନ୍ୟ ଅଫିସର ସମସ୍ତେ ବି ଥିଲେ। ଆଜି ବି ସମସ୍ତେ ପହଞ୍ଚିଲେଣି। ଉଦ୍ଧାର କାର୍ଯ୍ୟ ଆରମ୍ଭ ହବାକୁ ଯାଉଛି ଏବଂ ଯେହେତୁ ଜାଣିଛନ୍ତି କୋରାପୁଟର ପରିବେଶ ଅତ୍ୟଧିକ ଥଣ୍ଡା ରହିଛି, ତଥାପି ସମସ୍ତେ ସେଠି ଉପସ୍ଥିତ ହେଲେଣି। ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ ଏବଂ ଯେହେତୁ ଗୋଟେ ହିଁ ମିଳିଛି, ଆଉ 4 ଜଣଙ୍କର ମିଳିନି, ଆଉ ସେଇଥିପାଇଁ ସମସ୍ତଙ୍କର ଚିନ୍ତା ବଢି ଯାଇଛି କିପରି ଭାବେ ତାକୁ ଉଦ୍ଧାର କରାଯିବ। ବର୍ତ୍ତମାନ ଜଳଭଣ୍ଡାର ବା ସେ ଯୋଉ ଜୋଲାପୁର ଜଳଭଣ୍ଡାର ଯୋଉ ଦେଶୀ ଡଙ୍ଗା ରେ କାହିଁକି ଫେରୁଥିଲେ, କାହିଁକି ଯାଇଥିଲେ, ସେଟା ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଆପଣଙ୍କର ମନେ ଥିବ ଯେ ସେମିଳିଗୁଡା ବ୍ଲକ କୋଲାବ ଜଳଭଣ୍ଡାରରେ ଏପ୍ରିଲ 13 ତାରିଖରେ ମଧ୍ୟ ଏହି ଦେଶୀ ଡଙ୍ଗାରେ ଏଭଳି ଦୁର୍ଘଟଣା ଘଟିଥିଲା, ଯାହା 4 ଜଣଙ୍କର ଜୀବନ ମଧ୍ୟ ନେଇଥିଲା। ବଡ଼ କଥା ହେଉଛି ଯେ ଦେଶୀ ଡଙ୍ଗାରେ ଏଭଳି ବିପଦପୂର୍ଣ୍ଣ ଯାତ୍ରାର ଇଏ କୁପରିଣତି।
ଦେଖନ୍ତୁ ସୁପ୍ରିୟା, ମୁଁ ଆପଣଙ୍କୁ ଆଉ ଥରେ ବି ସୂଚେଇ ଦେବା ପାଇଁ ଚାହେଁ, ଯୋଉ ଖାଲି ଯାଜପୁର ବ୍ଲକର ଯୋଉ କୁଲାରସିଂ ରହିଛି, ପରଜା ବଡପଡା, ପାଡୁଆ, ଗୋଲୁର, ପାଞ୍ଚଲୁଙ୍ଗ, ବିଲାପୁର, କୁଲାବୀର, ଅତଣ୍ଡା ଭଳି ପଞ୍ଚାୟତର ଜଳରାଶି ଘର ଭିତରେ ରହିଛି। ବିଚ୍ଛିନ୍ନ ଅଞ୍ଚଳ ଯାହାକୁ କୁହାଯାଏ, ସେମାନେ ମଧ୍ୟ ଜଳରାଶି ରହିଛନ୍ତି। ଆପଣ ସିମିଳିଗୁଡା ବ୍ଲକର ଯୋଉ କହୁଥିଲେ ପୋଡାଗଡ ଡ୍ୟାମରେ ମଧ୍ୟ ଯୋଉ ବୁଡିକି 5 ଜୀବନ ପାଖାପାଖି ଚାଲି ଯାଇଥିଲା, ସେଗୁଡାକ ସବୁ ଏଇ ସବୁ ଜିନିଷ ଆମେ ଯଦି ଦେଖିବା, ଏଭଳି ଦୁର୍ଘଟଣା ଘଟୁଛି, କିନ୍ତୁ ସ୍ଥାନୀୟ ଲୋକ ପ୍ରତିନିଧି କହିବା, ବୁଦ୍ଧିଜୀବୀ ପ୍ରଶ୍ନ ଉଠାଉଛନ୍ତି କିମ୍ବା ସରପଞ୍ଚ ମଧ୍ୟ ସେମାନେ ଉଠାଉଛନ୍ତି, କିନ୍ତୁ କାହିଁକି ମାନେ ମୋଟର ଚାଳିତ ଡଙ୍ଗା ଦେବା ଏବଂ ସେଠି ଯୋଗେଇ ଦେବା, ଲୋକଙ୍କୁ ସତର୍କ ସଚେତନ।
ଓକେ, ନିଶ୍ଚିତ ଭାବରେ ତାହା ହିଁ ବଡ଼ ପ୍ରଶ୍ନ ଏବଂ ଦେଶୀ ଡଙ୍ଗା ବ୍ୟବହାର ଇଏ ବିପଦକୁ ଡାକି ଆଣୁଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ମୃତଦେହ ଉଦ୍ଧାର ହୋଇଛି, ଆଉ 4 ଜଣ ଏବେ ବି ନିଖୋଜ ଅଛନ୍ତି। ଆପଣ ଯାହା କହୁଛନ୍ତି ଯେ ଟିମ୍ ଆସି ପହଞ୍ଚି ଗଲେଣି, ଉଦ୍ଧାର କାର୍ଯ୍ୟ ବା ସର୍ଚ୍ଚ ଅପରେସନ କିଛି ସମୟ ପରେ ଆରମ୍ଭ ହେବ। ଧନ୍ୟବାଦ ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ।